ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ପ୍ରବୀଣ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଚିନ୍ତା ୱାର୍ଲଡ ପ୍ରବୀଣ ୟୁଟ୍ୟୁବ୍ ଚ୍ୟାନେଲକୁ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା, ଆସନ୍ତୁ ଜାଣିନେବା। 1 ନମ୍ବର, 1 ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ସବୁ ହଜମ ହୋଇଯାଇଥାଏ। ଯଦି ଆପଣଙ୍କର ହଜମ ହେଉନାହିଁ, ତାହେଲେ ଏହା କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। 2 ନମ୍ବର, ପଇଡ଼ ପାଣି ପିଇଲେ ବହୁତ ଭଲ। ଏହା ଆପଣ ପିଅନ୍ତୁ ଏବଂ ଆପଣଙ୍କ ଛୁଆଙ୍କୁ ମଧ୍ୟ ପିଇବାକୁ ଦିଅନ୍ତୁ। 3 ନମ୍ବର, ଖାଇବା ପରେ ପରିସ୍ରା କରିବା ଦ୍ୱାରା କିଡ଼ନୀ ରୋଗ ହୁଏ ନାହିଁ ଏବଂ ପାରାଲିସ୍ ବା ପକ୍ଷାଘାତ ରୋଗ ହେବା ସମ୍ଭାବନା ବହୁତ କମ୍ ରୁହେ। 4 ନମ୍ବର, ଅଧିକ ତେଲ ଓ ମସଲା ଯୁକ୍ତି ଭୋଜନ କରିଲେ ଗୋଟିଏ ଘଣ୍ଟା ପରେ ଖୁବ୍ ପାଣି ପିଅନ୍ତୁ। ଏହାଦ୍ୱାରା ପରିସ୍ରା ଦ୍ୱାରା ଦେଇ ସବୁ ଟକ୍ସିନ୍ ଦ୍ରବ୍ୟ ଶରୀରରୁ ବାହାରି ଯାଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। 5 ନମ୍ବର, ଗାଜର ରସ ଲଗାତାର 3 ମାସ ପିଇବା ଦ୍ୱାରା କୌଣସି ପ୍ରକାର କର୍କଟ ରୋଗ ହୁଏ ନାହିଁ। ଏହା ପିଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। 6 ନମ୍ବର, ତଣ୍ଟି କାଟିଲେ କିମ୍ବା ଗଳା ଯଦି ଗତଗତେଇ ହେଉଥାଏ, ତାହେଲେ ଏହା ପାଇଁ ମହୁ ଏକ ଭଲ ଉପଚାର। 1 କପ୍ ଉଷୁମ ପାଣିରେ 1 ଚାମଚ ମିଶାଇ ମହୁକୁ ପିଅନ୍ତୁ। ଦେଖିବେ, ଆପଣଙ୍କ ତଣ୍ଟି ଯଦି ଗତଗତ ହେଉଛି, ତାହେଲେ ବହୁତ ଜଲ୍ଦି ଭଲ ହେଇଯିବ। 7 ନମ୍ବର, ଆପଣଙ୍କ ଶିଶୁଙ୍କ ଯଦି ଶରୀରରେ କୁଣ୍ଡେଇ ହୁଏ, ତେବେ ଶିଶୁର ସ୍ନାନ ପାଣିରେ ଓଟସ୍ ମିଶାଇ ପାରିବେ ବା ନିମ୍ବ ପାଣି ମିଶାଇ ଗାଧୋଇଲେ କୁଣ୍ଡିଆ ହୁଏ ନାହିଁ। 8 ନମ୍ବର, ଅଧିକ ଲୁଣ ଏବଂ ଚିନି ସେବନ ଧଳା ବିଷ ଅଟେ, ତେଣୁ ଏହାର ବ୍ୟବହାର ବହୁତ ମାତ୍ରାରେ କମ୍ କରିଦିଅନ୍ତୁ। 9 ନମ୍ବର, ବାରମ୍ବାର ପରିସ୍ରା ହେଉଥିଲେ ସେଉର ଚୋପାକୁ ଚୋବାଇଲେ ତାହା ଦୂର ହୋଇଥାଏ। ଦର୍ଶକ ବନ୍ଧୁମାନେ, ଆପଣ ଏହି ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଭକ୍ତି କରନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। 10 ନମ୍ବର, ଦହି ସହିତ ଗୁଡ଼ ଚିନି ମିଶାଇ ଖାଇଲେ ପେଟ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। 11 ନମ୍ବର, ଅଣ୍ଡା ଖାଇବା ଦ୍ୱାରା ସାରା ଦିନ ପେଟ ଭରି ରହିବା ସହ ଭୋକ କମ୍ ଲାଗିଥାଏ, ଯାହାଦ୍ୱାରା ଓଜନ କମି ଯାଇଥାଏ। 12 ନମ୍ବର, ଫଳ ଓ କ୍ଷୀର ମିଶ୍ରିତ ଆହାର ନେବା ଉଚିତ ନୁହେଁ, କାରଣ ଏହି ଦୁହିଁଙ୍କର ପାଚନ କ୍ଷମତା ଭିନ୍ନ ଅଟେ। ଦର୍ଶକ ବନ୍ଧୁମାନେ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। 13 ନମ୍ବର, କିଛି ବ୍ୟକ୍ତିଙ୍କ ଶର୍କରା ସ୍ତର ରକ୍ତରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଏହି ସମସ୍ୟାରେ ସମ୍ମୁଖୀନ ଥିବା ବ୍ୟକ୍ତି ମଧ୍ୟ ଆଖୁ ରସ ପିଇବା ଉଚିତ ନୁହେଁ। 14 ନମ୍ବର, ସ୍ନାନ କରିବା ପୂର୍ବରୁ ଏବଂ ପରେ ପରିସ୍ରା ତ୍ୟାଗ ପାଇଁ ଅଧଘଣ୍ଟା ଅନୁରଗ ରହିବା ଉଚିତ ହୋଇଥାଏ। 15 ନମ୍ବର, ଦହି ଓ ମହୁକୁ ମୁହଁରେ ଲଗାଇଲେ ମୁହଁ ଚମକିବା ସହିତ କୁଞ୍ଜନ ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛୁ। ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛୁ। ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।